ଦର୍ଶକ ବନ୍ଧୁ, ଏଇଠି ମୋର କିଛି ପିଜୁଳି ଗଛ ଅଛି। ତା ଭିତରୁ ପ୍ରାୟତଃ ସବୁଯାକ ଗଛରେ କି ଏବେ ଫୁଲ ଆସିଯାଇଛି, ଆଉ କିଛି ଗଛରେ ଫଳ ଧରିବା ଆରମ୍ଭ ହେଲାଣି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଏ ଗଛରେ ଅଲରେଡ଼ି ଫଳ ସେଟ୍ ହେଇଯାଇଛି। ତା ଭିତରେ ଏଇଠି ଗୋଟେ ଗଛ ଦେଖନ୍ତୁ, ବହୁତ ଛୋଟ ଗଛରେ କେତେ ପରିମାଣରେ ଫୁଲ ଆସିଛି। କିନ୍ତୁ ଏବେ ମୋତେ ଗୋଟେ କାମ କରିବା ପାଇଁ ହେବ ଯେ ଏଇଥିରେ କେବଳ ମୁଁ 2ଟା ଫଳ ରଖିବି, ବାକି ଏ ଫଳ ଗୁଡ଼ାକ ମୁଁ ଛିଣ୍ଡେଇ ଦେବି। ଦେଖନ୍ତୁ, ଏମିତି ଗୋଟେ ଡାଳରେ ଗୋଟେ, 2ଟା, 3ଟା, 4ଟା, 5ଟା ହେଇଛି। ପୁଣି ଏଇଠି ଗୋଟେ ଫୁଲ, 6ଟା, 7, 8, 9, 10, 11, 12। ଏମିତି ଗୋଟେ ଗଛରେ କି 12ଟା ଫୁଲ ଆସିଛି। ଏବେ ମୋତେ କ'ଣ କରିବା ପାଇଁ ହେବ ନା, ଏଗୁଡ଼ାକୁ ଛିଣ୍ଡେଇ ଦେବା ପାଇଁ ହେବ, ନହେଲେ ଏ ଗଛଟା ନିଶ୍ଚୟ ମରିବ। ଏଇ ଯେଉଁ ଫଳ ଗୁଡ଼ା ଅଛି, ମୁଁ ମାତ୍ର ଏଇଥିରେ 2ଟା ରଖିବି, ଆଉ ସବୁଯାକ ଛିଣ୍ଡେଇ ଦେବି। କାହିଁକି ନା ଯଦି ଏତେ ଗୁଡ଼ା ଫଳ ଯଦି ରହିବ, ତାହେଲେ ଏ ଗଛଟା ନିଶ୍ଚୟ ମରିବ ଆଉ ଫଳଟା ବଡ଼ ବି ହେବନି। ଯଦି ଗଛ ନ ମରେ, ଗଛ ଯଦି ବଞ୍ଚିକି ରହେ, ତାହେଲେ ବି ଫଳ ଗୁଡ଼ିକ ବହୁତ ଛୋଟ ଛୋଟ ହେଇକି ରହିବ, ବଡ଼ ହେବନି। ତେଣୁ କରିକି ମୋତେ କ'ଣ କରିବା ପାଇଁ ହେବ ନା, ଏଇ ଫୁଲ କିମ୍ବା ଫଳ ଯାହା ବି ଅଛି, ଏଗୁଡ଼ିକ ଛିଣ୍ଡେଇ ଦେବା ପାଇଁ ହେବ। କାହିଁକି ନା ପ୍ରଥମେ ଗଛଟାକୁ ମୋତେ ବଡ଼ କରିବା ପାଇଁ ହେବ। ଦେଲେ ଯାଇକି ଏ ଗଛରେ ଯେଉଁ ଫଳ ଗୁଡ଼ିକ ଧରିବ, ସେ ଫଳ ଗୁଡ଼ିକ ବି ଭଲ ହେବ ବା ଗଛର ଗ୍ରୋଥ୍ ଭଲ ରହିବ। ଆଉ ଯଦି ମୁଁ ଏବେ ଏମିତି ତାକୁ ରଖିଦେବି, ଏମିତି ଯଦି ସେଥିରୁ ଫଳ ଗୁଡ଼ା ନ ଛିଣ୍ଡେଇବି, ତାହେଲେ ଏଇ ଯେଉଁ ଫଳ ଗୁଡ଼ା ତ ନଷ୍ଟ ହେବ ହେବ, ତା ସହିତ ଚାରାଟା ମଧ୍ୟ ମରିଯିବାର ସମ୍ଭାବନା ରହିବ। ତେଣୁ କରିକି ମୁଁ ଏଗୁଡ଼ା ସବୁ ଛିଣ୍ଡେଇ ଦେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।